ସେବକ। ପ୍ରଭୁ ତାଙ୍କୁ ଏହି ପ୍ରକାର ଭାବରେ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ସେବାରେ ଆଗାମୀ ଦିନମାନଙ୍କରେ ସେ ବ୍ୟବହାର କରନ୍ତୁ। ସାର୍, ଆସନ୍ତୁ ସାମ୍ନାକୁ। ଗୋଟିଏ ଅଂଶ ଗୀତ ସଂହିତା 127ରେ।
ଚାଲୁଥାଉ, କିଛି ଅସୁବିଧା ନାହିଁ।
ହଁ, ଯେ ସନ୍ତାନମାନଙ୍କୁ ପ୍ରଭୁ ପରମେଶ୍ୱର ଗୀତ ଲେଖକଙ୍କ ଦ୍ୱାରା ଆଉ ସେ ଗୋଟିଏ ଗୋଟିଏ ସମ୍ମାନର ତୀର ସ୍ୱରୂପ, ତାଙ୍କର ରାଜ୍ୟ ବୃଦ୍ଧି କରିବାର ତୀର ସ୍ୱରୂପ ସେ ତୁଳନା କରିଛନ୍ତି। ଆଉ ପ୍ରକୃତରେ ଆମମାନଙ୍କର ଗଜପତି ଜିଲ୍ଲାକୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରିଛନ୍ତି। ମୁଁ ବାହାରକୁ ଗଲେ ଗର୍ବ କରିକି କହେ। ଆଉ ମତେ ଟିକେ କୁହାହେଲା ଯେ ଟିକେ ଟାଇମ ବେଶୀ ନିଅ, କାରଣ ଲାଇଟ୍ ବନ୍ଧା ହଉଛି ବୋଲି। ତେଣୁ ମୁଁ କହୁଛି, ବିଜାର ହୁଅନ୍ତୁ ନାହିଁ। ହେଲେ ଗଜପତି ଜିଲ୍ଲା ପାଇଁ ମୁଁ ବହୁତ ଗର୍ବ କରେ, ବିଶେଷ କରି ମୋ ଗାଁ ପାଇଁ। ପ୍ରଥମରେ ଗୁମାରୁ ପ୍ରାୟ 500 ଜଣ ଝିଅ ଏବଂ ପୁଅ ମିଶନାରୀ ଆକାରରେ ସାରା ଭାରତରେ ବିଭିନ୍ନ ଆଉ ଖ୍ରୀଷ୍ଟୀୟ ସଂଗଠନରେ କାମ କରୁଛନ୍ତି। ଗୁମା ପାଇଁ ଗୋଟିଏ ତାଳି। କେବଳ ଆମ ପରିବାର ନୁହେଁ, ବର୍ତ୍ତମାନ ଆମେ ଚାରି ଭାଇ ଭଉଣୀ, ପାଞ୍ଚ ଭାଇ ଭଉଣୀ ଭିତରେ ବଡ ଭାଇ ଅସୁସ୍ଥ ହେଇଗଲେ, କିନ୍ତୁ ବାକି ଆମେ ଚାରି ଭାଇ ଭଉଣୀ ପ୍ରଭୁଙ୍କ ସେବାରେ ଅଛୁ। ତ କେବଳ ଗୁମା ନୁହେଁ, ଗଜପତିର ପ୍ରତ୍ୟେକ ଗାଁରୁ ପ୍ରଭୁ କଣ କରିଛନ୍ତି ନା ଆମର ଯୁବକ ଯୁବତୀ ମାନଙ୍କୁ ସେ ଉତ୍ଥାନ କରି ସିଏ ସାରା ଭାରତରେ ଏବଂ ଭାରତ ବାହାରେ ସିଏ ଆଉ ତାଙ୍କ ସେବାରେ ନିଯୁକ୍ତି ପ୍ରଦାନ କରିଛନ୍ତି ତାଙ୍କର ଲୋକମାନଙ୍କୁ। ଅନେକ ଲୋକ ନିଜ ଜିଲ୍ଲାରେ, ନିଜ ଗାଁରେ ପାଳକ ଅଛନ୍ତି, ନିଜ ଜିଲ୍ଲାରେ କାର୍ଯ୍ୟରତ, ନିଜ ରାଜ୍ୟରେ କାର୍ଯ୍ୟରତ, କିଏ କିଏ ଦେଶରେ କାର୍ଯ୍ୟରତ। କିନ୍ତୁ ପ୍ରଭୁ ଅନୁଗ୍ରହ କରି କିଛି କିଛି ସ୍ପେଶିଆଲ ଲୋକକୁ ମନୋନୀତ କରି ସେ ବିଦେଶରେ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ସେ ବିଦେଶରେ ବ୍ୟବହାର ହେଉଥିବା ପ୍ରଭୁଙ୍କର ସେବକମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପ୍ରଫେସର ରାଜପତି ପାଣି। ତାଙ୍କ ନିମନ୍ତେ ଗୋଟିଏ କରତାଳି ହେଇଯାଉ। ଆଜିର ଦୁନିଆରେ, ଏଇ କମ୍ପିଟିଟିଭ ଜଗତରେ ଏତେ ସହଜ ନୁହେଁ। ଚାକିରି ପାଇବା ଯେମିତି କଷ୍ଟକର, ମିଶନରେ ମଧ୍ୟ ସୁଯୋଗ ପାଇ ପ୍ରଭୁଙ୍କ ସେବାରେ ଚରିତ୍ରବାନ ହୋଇ, ନ୍ୟାୟବାନ ହୋଇ, ନିଷ୍ଠାର ସହିତ ସେବା କରିବା ବହୁତ ଜଟିଳ ଅଟେ। କିନ୍ତୁ ପ୍ରଫେସର ପାଣି ସାଧାରଣ ନୂଆଗଡ଼ ଗାଁରେ ଜନ୍ମ ହେଲେ ମଧ୍ୟ ସିଏ ଭଲ ପାଠ ପଢି, ସାଉଥ ଇଣ୍ଡିଆରେ ଟ୍ରେନିଂ ନେଇ, ମାଷ୍ଟର ଡିଗ୍ରୀ କଲା ପରେ ଡକ୍ଟରେଟ କରିବା ପାଇଁ ଆମେରିକା ଯାଇ ସେଠାରେ ଡକ୍ଟରେଟ କରି ବାଇବଲ ବିଶେଷଜ୍ଞ ଭାବରେ ସେ ବିଖ୍ୟାତ ହୋଇ ଆମମାନଙ୍କୁ ଶିକ୍ଷା ଦେଇ ଆସୁଅଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ଆଗାମୀ ଦିନରେ ଆଉ ତାଙ୍କୁ ବ୍ୟବହାର କରନ୍ତୁ। ଆଉ ତାଙ୍କ ସମ୍ବନ୍ଧରେ ପଦେ ବାକ୍ୟ ପଢିବେ ଏବଂ ପ୍ରାର୍ଥନା କରିବା ପାଇଁ ମୁଁ ପରେ ଅନୁରୋଧ କରିବି। ତାଙ୍କ ସମ୍ବନ୍ଧରେ ବାକ୍ୟରୁ ଗୋଟିଏ ଅଂଶ, ଆମର କେ କେ ସିଂ ଆଜ୍ଞା ଅଛନ୍ତି, ପାଳକ ଆଜ୍ଞା, ସେ ସାମ୍ନାକୁ ଆସିବେ। ବାଇବଲର ଗୋଟିଏ ଅଂଶ ତାଙ୍କ ପାଇଁ ସେ ପାଠ କରିବେ। ଏଇ ଗୀତ 127 କରନ୍ତୁ।
ସବୁ ଭିଡ଼ିଓ ନେଇଯାଅ।
ଭିଡ଼ିଓ କରିଦିଅ।
ଆଜ୍ଞା।
ଆସନ୍ତୁ ମାନେ ଏ ସମୟରେ ଗଣନା ପୁସ୍ତକ ତାର 6 ଅଧ୍ୟାୟର 24, 25, 26 ପଦ ମାନେ ପଢିବା। ମୁଁ ପଢିବି, ଆପଣମାନେ ସମସ୍ତେ ଦୟାକରି ଆମେନ୍ ବୋଲି କୁହନ୍ତୁ। ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ, ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣାର ମୁଖ ଉଠାନ୍ତୁ, ତୁମ୍ଭକୁ ଶାନ୍ତି ଦିଅନ୍ତୁ।
ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ଆଉ ସୁନ୍ଦର ବାକ୍ୟ ପଢ଼ି ଆଜ୍ଞା ଆଶୀର୍ବାଦ ଦେଲେ। ମୁଁ ଆମମାନଙ୍କର କବି, ସୁପରିଚିତ କବି ଡିକନ ଆଜ୍ଞା ଲାଭବାନ ରାଉଳ, ସିଏ ପଦେ ତାଙ୍କ ସମ୍ବନ୍ଧରେ କହି ଉତ୍ସାହିତ କରିବେ। ଆଶ୍ରଗଡ଼ ଡିକନ ଲାଭବାନ ରାଉଳ।
ପ୍ରଭୁଙ୍କ ପବିତ୍ର ମହତ ନାମର ଯୁଗେ ଯୁଗେ ଧନ୍ୟ ହେଉ। ଯଦିଓ ଆମ ସମ୍ମିଳନୀ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା, ତନ୍ମଧ୍ୟରେ ପ୍ରଭୁ ଏ ପ୍ରକାର ଜଣେ ବ୍ୟକ୍ତିକୁ ଉତ୍ପନ୍ନ କଲେ ଆମ ସମ୍ମିଳନୀ ପରିସର ମଧ୍ୟରେ, ନୂଆଗଡ଼ ମଣ୍ଡଳୀରେ, ଯାହାଙ୍କର ନାମ ହେଉଛି ରାଜପତି ପାଣି। ବାସ୍ତବ ଭାବରେ ପ୍ରଭୁଙ୍କ ହସ୍ତ ତାଙ୍କ ଉପରେ ଅଛି। ସେ ଯେଉଁଭଳି ଭାବରେ ବାଇବେଲ ବିତ୍ ହେଇ ଅଛନ୍ତି, ମୋ ମୁଖ କହିପାରୁନାହିଁ, ତାହା ଅବର୍ଣ୍ଣନୀୟ ଅଟେ। ଅନେକଙ୍କର ଜନ୍ମ ହୋଇଛି ସତ, ଅନେକ ଲୋକ ବାଇବେଲ ଶିକ୍ଷା ଲାଭ କରିଅଛନ୍ତି ସତ୍ୟ, ସମସ୍ତଙ୍କ ମଧ୍ୟରେ ବାଇବେଲ ବିତ୍ର ବିଜ୍ଞ ବ୍ୟକ୍ତି, ବିଶାରଦ ଆମ୍ଭମାନଙ୍କର ରାଜପତି ପାଣି। ବର୍ତ୍ତମାନ ଦିନମାନଙ୍କରେ ସେ ଯେଉଁ ଥିଓଲୋଜିଆନରେ ଆମକୁ ପାଠ ପଢ଼ାଉଅଛନ୍ତି, ମୁଁ ବେଳେ ବେଳେ ଶୁଣିବା ବେଳେ, ଭାବିବା ବେଳେ ମୁଁ ବିସ୍ମୟ ପ୍ରକାଶ କରେ। ଧନ୍ୟ ସେଇ ପ୍ରଭୁ ଯୀଶୁଙ୍କୁ, ଯିଏକି ଆମ ଜାତିରୁ, ଆମ ଗୋଷ୍ଠୀରୁ, ଆମ ସମ୍ମିଳନୀରେ ଏପରି ଜଣେ ମହାନ ବ୍ୟକ୍ତିଙ୍କର ଉତ୍ପନ୍ନ କରିଅଛନ୍ତି। ଏହି ଅବସରରେ ତାଙ୍କର ଜନ୍ମତିଥିରେ ଏଇ ଡେଭିଡ ନଗରରେ ଯେଉଁ ପାଳନ କରାଯାଉଛି ତାଙ୍କର ଜନ୍ମତିଥି କେକ୍ କଟା, ସେଥି ନିମନ୍ତେ ମଧ୍ୟ ମୁଁ ଭାଗ୍ୟବାନ। ଏହି ଅବସରରେ ତିନି ଜଣ ବକ୍ତାଙ୍କ ଉପସ୍ଥିତିରେ ସେହି କାର୍ଯ୍ୟ ସାଧନ କରାଯାଉଅଛି। ପୁଣି ଆମ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାମାନେ ମଧ୍ୟ ଏଇ ମଧ୍ୟରେ ଅଛନ୍ତି। ପୁଣି ଅନେକ ଅଭିଷିକ୍ତ ବ୍ୟକ୍ତିଗଣ ଅଛନ୍ତି ଆଉ ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି। ସେମାନଙ୍କ ମଧ୍ୟରେ, ସେମାନଙ୍କର ଉପସ୍ଥିତିରେ ଯେତେବେଳେ ତାଙ୍କର ଜନ୍ମତିଥି ପାଳନ କରାଯାଉଛି, ସେ ଭାଗ୍ୟବାନ, ଆମେ ମଧ୍ୟ ଭାଗ୍ୟବାନ ଅଟୁ। ପ୍ରଭୁ ସର୍ବୋପରି ତାଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆସନ୍ତୁ, ଆମେମାନେ କେକ୍ କାଟିବା ପୂର୍ବରୁ କେକ୍ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ମୁଁ ଅନୁରୋଧ କରିବି, ସୁଦୂର ରାୟଗଡ଼ାରୁ ଆମମାନଙ୍କ ମଧ୍ୟରେ ଡାଇରେକ୍ଟର ପ୍ରମୋଦ ଗୁରୁ ସାର୍ ଅଛନ୍ତି। ସେ ପ୍ରାର୍ଥନା କଲା ପରେ ରାଜପତି ଆଜ୍ଞା କେକ୍ କାଟିବେ।
ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ଏକମାତ୍ର ସ୍ୱର୍ଗସ୍ଥ ପିତା, ତୁମ୍ଭ ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ତୁମରି ଅନୁଗ୍ରହରେ ତୁମରି ପ୍ରିୟ ଦାସଙ୍କୁ ମାତା ସେ ସମସ୍ତ ବିଷୟ ଶିଖେଇବାର ମୋ ପ୍ରଭୁ ତାଙ୍କୁ ତୁମେ ଆଉ ସୁଯୋଗ ଦେଇଛ, ଅଧିକାର ଦେଇଛ, ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଯେପରି ତୁମର ବିଶ୍ୱସ୍ତତା ଆଜି ପର୍ଯ୍ୟନ୍ତ ତୁମେ ରକ୍ଷା କଲ, ଆଗାମୀ ପ୍ରତ୍ୟେକ ଦିନ, ମାସ, ବର୍ଷ ମଧ୍ୟ ତୁମର ସେହି ବିଶ୍ୱସ୍ତତା ତୁମରି ପ୍ରିୟ ଦାସଙ୍କ ପ୍ରତି ରଖ ଏବଂ ତାଙ୍କରି ପରିବାରକୁ, ତାଙ୍କରି ସେବା କାର୍ଯ୍ୟକୁ ବାହୁଲ୍ୟ ରୂପେ ତୁମେ ଆଶୀର୍ବାଦ କର। ଏହିପରି ଅନେକ ବର୍ଷ ଆମମାନେ ମିଳିତ ଭାବରେ ତାଙ୍କର ଏହି ଜନ୍ମଦିନକୁ ପାଳନ କରିବୁ ଏବଂ ତୁମରି ଗୌରବ ଗାନ କରିବୁ, ସେହିପରି ଅନୁଗ୍ରହ କର। ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛି ପିତା, ଆମେନ୍।
Professor Pani sir, it is really my opportunity, wonderful to host this special service today. May God bless you abundantly and continuously use you in Gajapati as well as in Odisha and India for His kingdom expansion. Happy birthday. Happy birthday to you. Happy birthday to you. Happy birthday to you. Happy birthday to you. Happy long life to you. Happy long life to you. Happy long life to ଏହି ସମୟରେ ଯେହେତୁ ରାଜପତି ଆଜ୍ଞା ପାଣି ଲୋକ, ଝୁନି ପାଣି ଆଉ ସୁବୋଧିନୀ ପାଣି ତାଙ୍କେ ଷ୍ଟେଜକୁ ଆସିବେ। ଝୁନି ପାଣି। ᱟᱢᱮᱢ ᱦᱤᱡᱩᱜ ᱢᱮ᱾ ᱡᱚᱭᱟ, ᱦᱤᱡᱩᱜ ᱢᱮ ᱟᱢ ᱦᱚᱸ᱾ ଝୁନି। ଝୁନି ଆସ, ମା ଆସେ। ପାଣି ଆଜ୍ଞା। Here is. ହଁ, ଦେଖିଲ? ଓକେ। କାଇଁ ଝୁନି?
ସାର୍, ଇଆଡ଼େ ଦେଖ। ଭାତ ଖାଇବାକୁ ନାହିଁ। ଦିଦି, ଏପଟେ ଦେଖ, ସାର୍, ଏପଟେ ଦେଖନ୍ତୁ।
ଦଳ ହେଲା କି?
यार, ବେଶ ଉଠା, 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 ମେନ୍ ଲୋକ ଉଠା। ମୁଞ୍ଚରେ।
ମେନ୍ ଲୋକ, ମେନ୍ ଲୋକ। ସାର୍, ଏପଟେ ଦେଖନ୍ତୁ। ହେଇଗଲା ବି, ଚାଲିଛି, କିଛି ଟେନସନ ନା।
ମୁଁ ଅନୁରୋଧ କରୁଛି, ଏହି ଶୁଭ ଅବସରରେ ରାଜପତି ସାର୍ ସେ ପଦେ ଦୁଇ ପଦ ପ୍ରଭୁଙ୍କ ଗୌରବ ନିମନ୍ତେ ଉଦ୍ବୋଧନ ଦେବେ।
ସ୍ପେଶାଲ ଏଟା ଆଜ୍ଞାର ପାଇଁ ଏଟା।
ପ୍ରଭୁଙ୍କ ମହତ୍ ନାମକୁ ଧନ୍ୟବାଦ ଦିଏ। ସୁନ୍ଦର ଅବକାଶ, ସୁନ୍ଦର ସୁଯୋଗ। ମୋର ମନେ ହେଉଛି, ପ୍ରାୟ ମୋର 4 ବର୍ଷ ବୟସ ଯେତେବେଳେ ହୋଇଥିଲା, ସେତେବେଳର ଆଉ ବର୍ଥଡେ ସେଲିବ୍ରେସନ ମୋର ସେଇ ସମୟଠାରୁ ମୋର ମନେ ଅଛି ଆଜି ପର୍ଯ୍ୟନ୍ତ। ଆଉ ଯେତିକି ଆଉ ଛୋଟିଆ ମୋଟିଆ ସେଲିବ୍ରେସନ ମୋର ହୋଇଛି, ସବୁ ଭିତରେ ଆଜିର ଏ ସେଲିବ୍ରେସନ ହେଉଛି ବହୁତ ନିଆରା। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେଇଥିପାଇଁ। ଆଉ ଏହା ମୋ ପାଇଁ ସବୁବେଳେ ମନରେ ତାହା ଛାପି ହୋଇ ରହିବ, ମୁଁ କେବେ ଭୁଲି ପାରିବି ନାହିଁ। ଗୋଟେ ବିଷୟ ମୁଁ କହିବି ଯେ ପ୍ରାୟ 3-4 ବର୍ଷ ହେଉଛି ଡେଭିଡ ସାର୍ଙ୍କ ସହିତ ଆମର ସାକ୍ଷାତ ଏବଂ ଏ ସହଭାଗିତା, ବନ୍ଧୁତା ଆମର। ତା ପୂର୍ବରୁ ମୋତେ କେହି କହୁଥିଲେ ଆଉ ଡେଭିଡଙ୍କ ପାଖକୁ ଯିବା, ତାଙ୍କ ହଷ୍ଟେଲକୁ ଯିବା, ଟିକେ କଥା ହେବା। ଆଉ ମୁଁ କହିବି, ହୁଏତ ଆପଣମାନେ କେତେ ପ୍ରିୟ ମନୋଜ ପାଣି, ସେ ଆମ ସମ୍ପର୍କୀୟ, ମୋତେ କହୁଥିଲେ ବାରମ୍ବାର ଯେ ଡେଭିଡଙ୍କ ପାଖକୁ ଯିବା ଆଉ ତାଙ୍କ ହଷ୍ଟେଲକୁ ଯିବା। ସେତେବେଳେ ମୁଁ ମନରେ ଭାବୁଥାଏ, ଡେଭିଡ ଦେଖିବା ପାଇଁ ଯେମିତି ଅଛନ୍ତି, ଆଉ ହୁଏତ ଆମର ସହଭାଗିତା କି କଥାଭାଷା ଏତେ ଭଲ ରହିବ ନାହିଁ। ଆଉ ତାହା କହି ମୁଁ ବିଲକୁଲ ତାଙ୍କ ପାଖକୁ ଆଉ ହଷ୍ଟେଲକୁ ପାଖକୁ ଆସୁଥିଲି ସିନା, ତାଙ୍କ ପାଖକୁ ହଷ୍ଟେଲକୁ ଆସୁନଥିଲି ଜମା। କିନ୍ତୁ ପରେ ପରେ ଟିଚିଂ, ପ୍ରିଚିଂ, ଜୁମ୍ କଣ୍ଟାକ୍ଟ ଏସବୁ ଦ୍ୱାରା ଆମେ ଯେତେବେଳେ ମିଳାମିଶା ଆମେ ହେବାକୁ ଲାଗିଲୁ, ଗୋଟେ ବିଷୟ ମୁଁ କହିବି ସମସ୍ତଙ୍କ ସାକ୍ଷାତରେ, ଗୋଟେ ଏମିତି କୋମଳ ହୃଦୟ ପ୍ରଭୁ ତାଙ୍କୁ ଦେଇଛନ୍ତି, ତା ଦେଖିବାକୁ ସେ ଯେମିତି, ତାର ଟୋଟାଲ ବିପରୀତ ସିଏ ଅଟନ୍ତି।
ତାଳି ତାଳି ମାର।
ମୁଁ ପ୍ରଭୁଙ୍କୁ ତାଙ୍କ ଜୀବନ ପାଇଁ, ତାଙ୍କ ସେବା ପାଇଁ ଧନ୍ୟବାଦ ଦେଉଛି। ତାଙ୍କ ପରିବାର ନିକଟରେ ମଧ୍ୟ ମୋର କୃତଜ୍ଞତା। ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମୋର ଧନ୍ୟବାଦ ମୁଁ ଅର୍ପଣ କରୁଛି। ସୁନ୍ଦର ଭାବେ ମୋତେ ଆଉ ସବୁବେଳେ ମନେ ରହିବା ପରି ଗୋଟେ ସୁନ୍ଦର ସେଲିବ୍ରେସନ କଲେ। ମୁଁ ପ୍ରଭୁଙ୍କ ଦାସମାନଙ୍କ ନିକଟରେ, ପ୍ରିୟ ଲିମା ପରିବାରଙ୍କ କତିରେ, ଆପଣମାନଙ୍କ ସମସ୍ତଙ୍କ ନିକଟରେ ମୁଁ ଚିର ଧନ୍ୟବାଦୀ।